ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଟସପୁରରେ। ଆମର ଆଟସପୁର ଦେଖନ୍ତୁ, ଏଠି ସମୁଦ୍ର, ପୁରା ସମୁଦ୍ର ପାଖାପାଖି ଏରିଆ। ଆଉ ଏଟା ଅନ୍ତପୁରରୁ, ସୋରରୁ ଅନ୍ତପୁର 8 କିଲୋମିଟର, ଆଉ ଅନ୍ତପୁରରୁ ଆଟସପୁର 20, 18 କି 20 ଭିତରେ ହେଉଛି। ଟୋଟାଲ 28 କିଲୋମିଟର ବାଟ। ଆପଣ ଆସିକି ସମୁଦ୍ରରେ ଏଠି ପାଣି ଦେଖନ୍ତୁ ଟିକେ କମିଯାଇଛି, ଆଉ ସବୁ ମାଛ ବି ଧରା ହେଉଛି। ଆପଣମାନେ ଆସିକି ଏଠି ଏନ୍ଜୟ କରିପାରିବେ। ବହୁତ ଏଠି ପିକନିକ୍ ସ୍ପଟ୍ ବି ଅଛି। ସେପଟେ ଝାଉଁ ବଣ ଦେଖନ୍ତୁ ଅଛି। ଝାଉଁ ବଣରେ ପିକନିକ୍ ଆପଣମାନେ କରିପାରିବେ। ବହୁତ ସୁନ୍ଦର ଜାଗା, ବଢ଼ିଆ ଥଣ୍ଡା ପବନ ଦେଉଛି। ଆଉ ବର୍ତ୍ତମାନ ଆମେ ଶମ୍ଭୁ ଭାଇ, କାହ୍ନୁ ଭାଇ, ମୁଁ, ଆମେ ଆସି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଟିକେ ଆମେ ବୁଲିବା, ଦେଖିବା କ'ଣ କ'ଣ ସବୁ ରହିଛି, ସିନେରୀ ରହିଛି। ଆପଣମାନେ ଆସିବେ ଥରେ ବୁଲିବା ପାଇଁ। ଆଉ ମୁଁ ଟିକେ ଆଜି ବୁଲେଇକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ସ୍ପଟ୍ ରହିଛି। ଟିକେ ଏନ୍ଜୟ କରନ୍ତୁ। ଆଉ ପବନ ଏତେ ଥଣ୍ଡା ପବନ ବହୁଛି, ତାମାନେ ଛାଡ଼ି କି ଯିବା ପାଇଁ ଇଚ୍ଛା ହେଉନାହିଁ, ଏତେ ମଜା ଲାଗୁଛି। ଥରେ ଆପଣମାନେ ଆସିଲେ ଜାଣିପାରିବେ କେତେ ମଜା ଏଠି, ଜାଗାଟା କେତେ ସୁନ୍ଦର ଲାଗିବ। ଆଉ ଫିଷ୍ଟ ପାଇଁ ତ ସବୁଠୁ ବେଷ୍ଟ ପ୍ଲେସ୍ ମୁଁ କହୁଛି। ସେ ଯେଉଁ ଝାଉଁ ବଣ ହେଇଛି ପୁରା, ତା ଭିତରେ ବସିକି ମଜା କରିପାରିବେ, ଖାଇ ବି ପାରିବେ। ପୁରା ଭିତରକୁ ଡଙ୍ଗା ରହିଛି, ଡଙ୍ଗାରେ ସବୁ ମାଛ ଧରା ହେଉଛି। ଏଠି ମାଛ ବହୁତ ଶସ୍ତା। ଆଉ ଚିଙ୍ଗୁଡ଼ି ବହୁତ ଶସ୍ତା ଅଛି। ରାସ୍ତାରେ ଶୁଖା ହେଇଛି। ଆମେ ଆପଣଙ୍କୁ ଦେଖେଇବି ଶୁଖୁଆ କେମିତି ଏଠି କରାଯାଏ, ମାଛ ଗୁଡ଼ାକ ସବୁ ଶୁଖାଯାଏ, ସବୁ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଟିକେ ଦେଖନ୍ତୁ, ସିନେରୀ ଦେଖନ୍ତୁ। ଚିଙ୍ଗୁଡ଼ି କିଲୋ କେତେ ଏବେ?
ଗାଡ଼ି ଏଇଠି ରଖିଦେଲୁ, ତଳକୁ ନେଇ ଚାଲୁ, ତମ ଇଚ୍ଛା।
ତଳକୁ ଯିବ?
ତଳକୁ ଯିବ। ହଁ, ଏଇପଟେ ଯିବ।
ଜାଗାଟା।
ଏଇଟା ସମୁଦ୍ର ଚାଷ କରୁଛନ୍ତି, ଯୋଉ କଣ୍ଟା ଫଳ କି ଏମିତି କ'ଣ ହେଇଛି? ପାଣି ନାହିଁ ବୋଧେ। ଏଇନା ଏଇଟା ଗୋଟେ ବଡ଼ ରଙ୍ଗ କରିବା, ତାପରେ ଧୀରେ ଧୀରେ କରିବା। ମସ୍ତ ହେଇଯାଏ, ବଢ଼ିଆ ରହିଛି। ବଢ଼ିଆ ଜାଗାଟା।
ଦେଖନ୍ତୁ କେତେ ସୁନ୍ଦର ଜାଗା, ମଜା ଲାଗୁଛି। ଶମ୍ଭୁ ଭାଇ ବୁଲୁଛନ୍ତି, କାହ୍ନୁ ଭାଇ ବୁଲୁଛନ୍ତି। ଟିକେ ଭିତରକୁ ଯିବା, ସମୁଦ୍ର ପାଖାପାଖି ଯିବା, ଏରିଆକୁ ଯିବା, ଗଳିବା ବର୍ତ୍ତମାନ। ଚିଙ୍ଗୁଡ଼ି ନା ଭାଇ?
ଫଟୋ।
ଏଟା ଭାଇ କିଲୋ କେତେ ଅଛି? କେତେ ସେଟା? ଓ, ପୁରା ଭାରଟା? ଓ, ପୁରାଟା।
କିଲୋ ଭିତରେ।
ଭିତରୁ ଯିବାର, ଝାଉଁ ବଣକୁ ଯିବା ଟିକେ।
ଏଇଠି ଫଟୋ ଉଠେଇ ଦିଅ।
ଟିକେ ଖାଲି ଫଟୋଟା।
କ'ଣ କ'ଣ ମାଛ ଅଛି ମଉସା?
ଇଏ ଅଛି।
କ'ଣ କ'ଣ ଅଛି?
ଗଗୁଆ ଅଛି।
ଗଗୁଆ, ଖାଲି ଗଗୁଆ ନା ଆଉ ଅଲଗା ମାଛ?
ଖାଲି ଗଗୁଆ।
ଆପଣ ସବୁଦିନ ଯାଆନ୍ତି ଏମିତି?
ସବୁବେଳେ ଯାଏ।
ଆଉ କେତେ ବିକନ୍ତି ଏଗୁଡ଼ା ଗୋଟା?
ଆମେ ଏବେ 50 ଟଙ୍କା 60 ଟଙ୍କା କିଲୋ ଅଛି।
କିଲୋଟା ଏଇ ମାଛ ଗୁଡ଼ାକ?
ମାଛ।
ପୁରାଟା କେତେ ଟଙ୍କା?
ପୁରାଟା କେତେ କେମିତି ଦିଅନ୍ତି? ଓଜନ ନା ସେମିତି ଗୋଟା?
ନାଇଁ, ଏକା ଯେମିତି।
ଏକା କେତେ ପୁରାଟା?
ସେମିତି ଯେମିତି ରେଟ୍ ହବ, 100 ହଉ 200 ହଉ, ଯାହା ହବ କିଛି ହବ।
ଟୋଟାଲଟା 200 ଟଙ୍କା?
ଯାହା ହବ ରେଟ୍ ସେଠି। ଆଉ ପାଞ୍ଚ ଜଣ ଅଛନ୍ତି ଆଉ।
ଆପଣ ନାଁଟା କ'ଣ?
ମୋ ନାଁ ହେଉଛି ଭାଗବତ।
ଆପଣ ଡଙ୍ଗା ଅଛି?
ନାଇଁ, ଡଙ୍ଗା ନାହିଁ, ସମୁଦ୍ର ଜଲ ଟାଣୁଛୁ ଆମେ।
ପ୍ରତ୍ୟେକ ଦିନ ଧରନ୍ତି ଏତିକି?
କେମିତି କହିହବନି, କେଦିନ ମିଳିବ କେଦିନ ମିଳିବନି।
କହିହବନି। ବର୍ଷା ବାତ୍ୟା ହେଲେ ବନ୍ଦ?
ବନ୍ଦ। ଏଇ 2 3 ପାଣି ଆସିବ ଆଉ କାଲି ପାଖରୁ ବନ୍ଦ। ମାଛ କମିଗଲେଣି, ଆଗରୁ ଟିକେ ଭଲ ହଉଥିଲେ।
ହଉ ହଉ ହଉ, ଏଇଠି ବିକ୍ରି ହୁଏ ନା ମାର୍କେଟ ନିଅନ୍ତି? ଏଇଠି ହେଇଯିବ ସବୁ, ସରିଯିବ?
ଏଇଠି ବିକ୍ରି ହେଇଯିବ।
ଏଇଠି ଉପରେ।
ବଢ଼ିଆ।
କିଏଟା କଲା?
ଏଇଟା ପିକନିକ୍ ହୁଏ।
ହେଇଯିବ।
ପାଣି ଫାଣି ବ୍ୟବସ୍ଥା କେମିତି ଅଛି?
ସେଇଠି ବସିକି ଫିଷ୍ଟ କରନ୍ତି।
ହଁ।
ସେ ଘର ପାଖରେ ପାଣି ଫାଣି ଅଛି, ଟ୍ୟୁବ୍ ଅଛି।
ହଁ। ଦେଖନ୍ତୁ ଏଇଠି କେତେ ସୁନ୍ଦର ଭାବେ ଝାଉଁ ବଣ ର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଠି ପିକନିକ୍ ପିଲାମାନେ ଏଠି ପିକନିକ୍ କରୁଛନ୍ତି, କଲେଜ ପିଲାମାନେ ପିକନିକ୍ କରୁଛନ୍ତି। ଆଉ ଡିସେମ୍ବର 25ର ଏତେ ଗହଳି ହୁଏ, ଲୋକମାନେ ଜାଗା ପାଆନ୍ତି ନାହିଁ ପିକନିକ୍ କରିବା ପାଇଁ ଏଇ ଜାଗାରେ। ଆଉ ଆମର ସୋରରୁ ମାତ୍ର 25ରୁ 28 କିଲୋମିଟର ହେବ ରାସ୍ତା ସୋରରୁ, ବସ୍ ଷ୍ଟାଣ୍ଡରୁ ପୁରା ଉତ୍ତର ସୋରରୁ। ଆପଣମାନେ ଆସିକି ଏଠି ବୁଲି ପାରିବେ, ବହୁତ ସୁନ୍ଦର ଜାଗା, ପିକନିକ୍ ବି କରିପାରିବେ, ବୁଲି ଗୋଟେ ଜାଗା ବି ଦେଖିପାରିବେ, ସମୁଦ୍ର କୂଳର ତାମାନେ ଏନ୍ଜୟ ବି କରିପାରିବେ, ଫ୍ୟାମିଲି ନେଇକି ବି ଆସିପାରିବେ। ଆପଣମାନେ ଥରେ ଆସନ୍ତୁ ଆଉ ବୁଲି ଯାଆନ୍ତୁ। ଏଠି ମାଛ 7 କିଲୋ 8 କିଲୋ ଚିଙ୍ଗୁଡ଼ିକି ମାତ୍ର 200 କି 300 ଟଙ୍କାରେ ଆପଣ ପାଇପାରିବେ। ବହୁତ ଶସ୍ତା ବି ମାଛ ରହୁଛି। ଆଉ ବଢ଼ିଆ ପ୍ଲେସ୍, ବହୁତ ସୁନ୍ଦର, ବହୁତ ଖୁସି ଲାଗିବ। ଆଉ ଫ୍ୟାମିଲି ସହିତ ଆସିକି ଆପଣମାନେ ଏନ୍ଜୟ କରନ୍ତୁ। ସୋର ନିକଟରେ ଏତେ ସୁନ୍ଦର ଜାଗା ରହିଛି ବୋଲି ଆମେ ଜାଣିନଥିଲୁ, ଆଜି ଆସିକି ପହଞ୍ଚିଲୁ। ଯେତେବେଳେ ଜାଗାଟା ଦେଖିଲୁ ବହୁତ ଖୁସି ଲାଗିଲା। ଏବଂ କରନ୍ତି ମଧ୍ୟ ସେଠି ଡଙ୍ଗା ବି ଲାଗେ, ସେଠି ଡଙ୍ଗାରେ ସବୁ ମାଛ ଧରାଯାଏ, ଇଲିଶ ମାଛ, ପାଣିଆଖିଆ ମାଛ, ଶିଳା ମାଛ ପ୍ରବଳ ମାତ୍ରାରେ ସେଠି ମିଳିପାରିବ। ଆମେ ଏଇଠୁ ଆଜି ଘରକୁ ପଳେଇବା, ଯଦି ସମୟ ମିଳିଲେ ଆଉ ଥରେ ଆସିବା ପୁଣି ପିକନିକ୍ କରିବା ପାଇଁ। ଆପଣମାନେ ନିଶ୍ଚିତ ଆସି ଥରେ ବୁଲି ଯାଆନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ନମସ୍କାର। ବର୍ତ୍ତମାନ ଦେଖନ୍ତୁ ଗୋଟେ ଶଙ୍ଖ ପାଇଛନ୍ତି, ଦେଖନ୍ତୁ ଶଙ୍ଖଟି ପୁରା ଘରେ ଯେଉଁ ଶଙ୍ଖ ଫୁଙ୍କୁଛି ପାଇଛନ୍ତି କୂଳରୁ, ସେ ଘରକୁ ନେବେ ବର୍ତ୍ତମାନ ଶଙ୍ଖକୁ। ଛୋଟ ଛୋଟ ଶଙ୍ଖ ବି ଦେଖନ୍ତୁ ମିଳୁଛି, ବାଲି ସୁନ୍ଦର ଲାଗୁଛି ଦେଖିବା ପାଇଁ, ଦେଖନ୍ତୁ ହାତରେ ଧରିଛନ୍ତି। ଆଉ ଶାମୁକା ଶଙ୍ଖ ସବୁ ଏଠାରେ ମିଳୁଛି। ଏଇଟା ଗୋଟେ ଶଙ୍ଖ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଦେଖିବା ପାଇଁ, ବହୁତ ଭଲ ହେଇଛି। ଏଇଟା ଶାମୁକାଟା ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ଆମେ ପାଉଛୁ। ଛେଳିମାନେ ବୁଲୁଛନ୍ତି। ନେଇ ଚାଲ, ନେଇ କୋଉଟା? ସମୁଦ୍ର କୂଳରେ ଦେଖନ୍ତୁ ଭାଇମାନେ ଶଙ୍ଖ ସଂଗ୍ରହ କରିବାରେ ବ୍ୟସ୍ତ ରହୁଛନ୍ତି। ଆଉ ଦେଖୁଛନ୍ତି କ'ଣ କ'ଣ ସମୁଦ୍ର ଜିନିଷ କ'ଣ ପଡ଼ିଛି ସବୁ ଖୋଜୁଛନ୍ତି। ତାପରେ ଘରକୁ ନେବେ, ଘରେ ସମସ୍ତଙ୍କୁ ଦେଖେଇବେ, ସମୁଦ୍ର କୂଳରୁ ଆମେ ଏଇ ଜିନିଷ ଆଣିଛୁ ବୋଲି କହିବେ। ବହୁତ ପର୍ଯ୍ୟଟକ ଦେଖନ୍ତୁ ଆସୁଛନ୍ତି ବୁଲିବା ପାଇଁ।
ଅନେକ ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି, ବୁଲୁଛନ୍ତି, ଯାଉଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଶବ୍ଦ ବଢ଼ିବାରେ ଲାଗିଛି। ସମୁଦ୍ରର ଶବ୍ଦ ଦେଖନ୍ତୁ, ଶବ୍ଦଟା ଧୀରେ ଧୀରେ ବଢ଼ୁଛି। ସନ୍ଧ୍ୟା ହେଲେ ପାଣିଟା ପୁରା କୂଳକୁ ପଳେଇ ଆସିବ। ସମୁଦ୍ର ପାଖକୁ ପାଣି ଯେଉଁ ଏଇଠୁ 4 କି 5 କିଲୋମିଟର ଦୂରକୁ ପଳେଇ ଯାଇଛି, ସନ୍ଧ୍ୟା ହେଲେ ଏଠିକାର ପାଣିଟା ଦେଖନ୍ତୁ। ଏଇଠୁ ଯେଉଁ ସମୁଦ୍ରର ଦୂରତା 4 କିଲୋମିଟର କି 5 କିଲୋମିଟର ରହୁଛି। ଆଉ ସନ୍ଧ୍ୟା ବେଳକୁ ଏଠାରେ ସମୁଦ୍ରର ପାଣିଟା ପୁରା କୂଳକୁ ଏଠି ପଳେଇ ଆସେ। ଆଉ ବନ୍ୟାରେ ମଧ୍ୟ ପାଣି ପୁରା କୂଳକୁ ଲାଗିଯାଏ। ଧୀରେ ଧୀରେ ଶବ୍ଦ ଧୀରେ ଧୀରେ ବଢ଼ୁଛି। 5ଟା କି 6ଟା ବେଳକୁ, ସନ୍ଧ୍ୟା ବେଳକୁ ଏଠି ପାଣି କୂଳକୁ ପଳେଇ ଆସେ। ଦେଖନ୍ତୁ, ଝାଉଁ ବଣର ଦୃଶ୍ୟ ବି ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଶମ୍ଭୁ ଭାଇ ଉପରକୁ ଚଢ଼ିଥିଲେ, ଧୀରେ ଧୀରେ ଓହ୍ଲାଉଛନ୍ତି ସେପଟେ। ଶମ୍ଭୁ ଭାଇ, କେମିତି ଲାଗିଲା ଆଜି ଏତେ ବାଟ ଆସିଲେ?
ଜାଗା ଫାର୍ଷ୍ଟ କ୍ଲାସ୍।
ଆଉ
ପଇସା ବି ବୁଡ଼ିବନି, ଯଦି ପଇସା ଖର୍ଚ୍ଚ କରିକି ଆସିବେ କାହା ସହିତ କି ଗାଡ଼ି କରିକି, ପଇସା ବି ବୁଡ଼ିବନି।
ଆଗରୁ ଏମିତି ଜାଗା ଦେଖିଥିଲେ?
ମୁଁ ତ ରହିଲି ଚେନ୍ନାଇରେ ବାହାରେ, ଯାହା ମାସେ ପାଇଁ ଆସୁଛି ଘରକୁ। ଫାର୍ଷ୍ଟ ଟାଇମ୍ ଏ ଜାଗା ଦେଖିଲି। ପଇସା ବସୁଲ, ପଇସା ବସୁଲ।
ଘର ପାଖରେ ଘର ପାଖରେ ଏମିତି ଜାଗା?
ସୋର ପାଖରେ ଏଭଳିଆ ଜାଗା ମୁଁ ବିଶ୍ୱାସ କରୁନି ଏଭଳିଆ ଜାଗା ବି ଅଛି। ସମୁଦ୍ର ଫାର୍ଷ୍ଟ ଟାଇମ୍ ଦେଖିଲି। ଓଡ଼ିଶାର ସମୁଦ୍ର ଏଇ ସାଇଡ଼ରୁ ଫାର୍ଷ୍ଟ ଟାଇମ୍ ଦେଖିଲି। ନହେଲେ ପାରାଦୀପ ଆଉ ଅନ୍ୟ ଜାଗା ପୁରୀ ନାଇଁ, ପୁରୀ ବି ଯାଇଛି, ସମୁଦ୍ର ଯାଇନି।
ପୁରୀ ତ ଯାଇଥିବ?
ଏଭଳିଆ ପ୍ଲେସ୍ ଓଡ଼ିଶାରେ ଏଇଭଳିଆ ପ୍ଲେସ୍ ସବୁଠାରୁ ବେଷ୍ଟ।
Best, ପଇସା ବସୁଲ।
ପଇସା ବସୁଲ।
କାନୁ ଭାଇ, କେମିତି ଲାଗିଲା ଆଜି ଏତେ ବାଟ?
ମୋତେ ବହୁତ ଭଲ ଲାଗିଲା।
ଆଉ କ'ଣ କହିବେ ସବୁ?
ସମସ୍ତଙ୍କୁ ମୁଁ ଚାହୁଁ ସମସ୍ତେ ଆସିକି ନୂଆ ନୂଆ ଜାଗା ଆସି ବୁଲନ୍ତୁ, ଜାଣନ୍ତୁ ପାଖାପାଖିରେ ଏମିତି ଜାଗା ଅଛି ବୋଲି। ବହୁତ ଖୁସି ବି ଲାଗିବ, ଫ୍ୟାମିଲି ମାନଙ୍କୁ ନେଇକି ଆସିଲେ ବି ବହୁତ ଖୁସି ଲାଗିବ। ସମସ୍ତେ ଆସିବା ପାଇଁ ଚେଷ୍ଟା ବି କରନ୍ତୁ।
ଧନ୍ୟବାଦ। ଚିଙ୍ଗୁଡ଼ିକି କେମିତି ସବୁ ଶୁଖୁଆ କରାହେଉଛି। ଚିଙ୍ଗୁଡ଼ିକି ଶୁଖୁଆ ହେଇଛି, ଶୁଖୁଆ ତିଆରି କରାଚାଲିଛି ଦେଖନ୍ତୁ। ହଁ, ଆପଣମାନେ ଶୁଖୁଆ ଖାଉଛନ୍ତି, ଏଇ ଇଏରେ ଶୁଖୁଆ ତିଆରି ହୁଏ। ଦେଖନ୍ତୁ କେମିତି ଶୁଖୁଆ ତିଆରି କରାହେଉଛି, ରୋଡ଼ ସାଇଡ଼ରେ ତିଆରି କରାହେଉଛି। ଆପଣମାନେ ଦେଖିପାରିବେ, ଆପଣମାନେ ଯେଉଁ ଶୁଖୁଆ ଖାଉଛନ୍ତି ଏଇଠି ତିଆରି ହେଇକି ଯାଉଛି। ହୁଁ, ବଢ଼ିଆ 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 ଚାଲୁ। ହଁ। ସବୁ ଶୁଖୁଆ ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଚାଲିଛି ଶୁଖୁଆର। ଖରାରେ ମଉସା ପରିଶ୍ରମ କରୁଛନ୍ତି। ଲମ୍ବା ଲାଇନ୍ ଦେଖନ୍ତୁ, ଶୁଖୁଆର ଲମ୍ବା ଲାଇନ୍, ଶୁଖୁଆ ଶୁଖେଇବାର ଲମ୍ବା ଲାଇନ୍। ଏଟା ହେଉଛି ଏମାନଙ୍କର ଜୀବିକା। ପ୍ରତ୍ୟେକ ଦିନ ମାଛ ଧରନ୍ତି ଏବଂ ଶୁଖୁଆ ଶୁଖେଇକି ବିକ୍ରି କଲେ ଯେଉଁ ପଇସା ପାଆନ୍ତି, ସେମାନେ ନିଜ ଘର ଚଳାନ୍ତି। ଦେଖନ୍ତୁ ସମସ୍ତେ କିପରି ଶୁଖୁଆ ଶୁଖେଇବାରେ ବ୍ୟସ୍ତ। ମାଛ ବି ଏଠି ଶୁଖୁଆ କରାହେଉଛି, ମାଛ, ଚିଙ୍ଗିଡ଼ି ବି, ମାଛ ବି। ଏ ଦେଖନ୍ତୁ, ମାଛ କିଛି ଏଠି ଶୁଖୁଆ କରାହେଉଛି। ସିନେରୀଟା ବଢ଼ିଆ। ଧାନ କଟା ଚାଲିଛି ଦେଖନ୍ତୁ, ସୁନ୍ଦର ଭାବେ ପରିବେଶ, ସୁନ୍ଦର ସିନେରୀ। ଧାନ କଟା, ହଁ, ବର୍ଷକୁ ଥରେ ଧାନ କଟା ଚାଲେ। ବିଲରେ ସବୁ ଧାନ କଟା ଚାଲିଛି। ଦୁଇ ସାଇଡ଼ କ୍ଷେତ, ବିଲ କ୍ଷେତ ଭର୍ତ୍ତି, ଧାନ ଚାଷ ହୋଇଛି। ହଁ, ଏପଟେ ଥରେ ଆସନ୍ତୁ, ଜାଣିବେ। ଏଠି ବି କିଛି ଭାଇ ଦେଖନ୍ତୁ ଶୁଖୁଆ ଶୁଖାଉଛନ୍ତି, ଚିଙ୍ଗୁଡ଼ି ଶୁଖୁଆ। ଏଇଠି ଆସିକି ମଉସା ହେଇଗଲେ।
ଏଠି ବି ଶୁଖୁଆ, ଏଠି ବି ଦେଖନ୍ତୁ ଶୁଖୁଆ, ପ୍ରବଳ ମାତ୍ରାରେ ଶୁଖୁଆ ଏଠି ଶୁଖେଇଛନ୍ତି ମଉସା ଜଣେ। ହଁ, ଜାଣିଛି ଏବେ। ସୁନ୍ଦର ନଈଟେ।